କିଛି ପୋଲିସ କର୍ମଚାରୀ ଯେଉଁ ବିଜେପିର ଆଜି ଯେଉଁ ହଙ୍ଗାମା ହେଲା, ଗୋଟେ ଧାରଣା ନାଁରେ ଯେଉଁଭଳି ପରିସ୍ଥିତି ସୃଷ୍ଟି ହେଲା, ସେଥିରେ କିଛି ପୋଲିସ କର୍ମଚାରୀ ଆହତ ହୋଇଛନ୍ତି, କ'ଣ କହିବେ ସାର୍?
ଆଜିର ଏ ଯେଉଁ ଧାରଣା ହେଇଛି और ଘେରାଉକୁ କଲ୍ ହେଇଥିଲା, ସେ ଭିତରେ ପୁଲିସ ସହିତ ଧସ୍ତାଧସ୍ତି ହେଇଛି और ପୁଲିସ ଉପରେ ଯେଉଁ ବିଜେପି ୟୁଥ୍ ମୋର୍ଚ୍ଚା ତରଫରୁ ଯେଉଁ ଲୋକ ଆସିଥିଲେ, ତା ଭିତରେ କେତେ ଜଣ ଅଣ୍ଡା, ପାନି ବୋତଲ, ଢିଲା ପଥର, ସବୁ ପ୍ରକାର ଜିନିଷ ପୁଲିସ ଉପରେ ଫୋପାଡ଼ିଛନ୍ତି। ପାଖାପାଖି 8ରୁ 10 ଜଣକୁ ଇଞ୍ଜୁରି ହେଇଛି। ସମସ୍ତଙ୍କୁ କ୍ୟାପିଟାଲ ହସ୍ପିଟାଲ ଆମେ ସ୍ଥାନାନ୍ତର କରିଛୁ। କିଛି ଲୋକଙ୍କୁ ହେଡ଼୍ ଇଞ୍ଜୁରି ହେଇଛି, ଯେଉଁମାନଙ୍କର ସିରିୟସ୍ କଣ୍ଡିସନ୍ ଅଛି। ଡିସିପି, ଆମର ଏସିପି କଟକରୁ ଜୋନ୍ 2 ଅମିତାଭ ମହାପାତ୍ର, ତାଙ୍କର ହେଡ଼୍ ଇଞ୍ଜୁରି ହେଇଛି ଆଉ ଇମିଡ଼ିଏଟଲି ତାଙ୍କୁ ମେଡ଼ିକାଲକୁ ସ୍ଥାନାନ୍ତର କରାଯାଇଛି। ତାଙ୍କର ସେଠି ବର୍ତ୍ତମାନ ଇଲାଜ କରାଯାଉଛି। ଅନ୍ୟ ଯେଉଁ ସମୟରେ ଯେଉଁ ଗାଡ଼ିର ଥିଲା, ପୁଲିସର ଗାଡ଼ି ବାଡ଼ି ସବୁ ଥିଲା, ତା ଉପରେ ବି ଆଟାକ୍ କରାହେଇଛି। ଆଉ ଯାହା ଜଣାପଡ଼ୁଛି, 4-5 ଗାଡ଼ିକୁ ବି ଯେଉଁ ଯେତେ ବି ପ୍ରୋଟେଷ୍ଟର୍ସ ଥିଲେ, ସେମାନେ ଗାଡ଼ି ବି ଭାଙ୍ଗି ଦେଇଛନ୍ତି।
ସାର୍, କିଛି ପୋଲିସ ଭ୍ୟାନରେ କିରୋସିନ ଢାଳି ନିଆଁ ଲଗାଇବାକୁ ଉଦ୍ୟତ ହେଉଥିଲେ କିଛି ବିଜେପି କର୍ମୀ।
ଯାହା ଜଣାପଡ଼ୁଛି, ୟାକୁ ନେଇକି ଗୋଟେ ପ୍ଲାନ୍ ଥିଲା କି ଏମିତି ଯେଉଁ ପୁଲିସ ଗାଡ଼ି ରହିବ, ତା ଉପରେ ନିଆଁ ଜଳା ହେବ। ସେଥିପାଇଁ ପ୍ରିପାରେସନ୍ ଜଣାପଡ଼ୁଛି, ଯେହେତୁ କେରୋସିନ୍ ୱେରୋସିନ୍ ଲୋକ ନେଇକି ଆସିଥିଲେ, ସେଇଟା ଦେଖାଯାଉଛି କି ପ୍ରି ପ୍ଲାନ୍ଡ ଇଏ କରାଯାଇଥିଲା କି ଗାଡ଼ିକୁ ଜଲାଇବାର ଅଛି और ଯେତେ ଫୋର୍ସ ଅଛି ତାଙ୍କ ଉପରେ ଆଟାକ୍ କରିବାର ଅଛି। ସେହି ପ୍ଲାନ୍ ନେଇକି ଆଜିର ଏ ଧାରଣା ପ୍ରଦର୍ଶନ କରାଯାଇଛି। ପୁଲିସ ପୁରା ରିଷ୍ଟ୍ରେନ୍ ରଖିଛି। ଯେଉଁ ସେମାନଙ୍କୁ ବ୍ରିଫିଂ କରାଯାଇଥିଲା, ସେଇ ଅନୁସାର ସମସ୍ତେ କାମ କରିଛନ୍ତି। ପରନ୍ତୁ ଆମର 8ରୁ 10 ଜଣ ଯେଉଁ କର୍ମୀ ଅଛନ୍ତି, ସେମାନେ ଇଞ୍ଜର ହେଇଛନ୍ତି, ଯାହା ଭିତରେ କି 2-3 ଜଣକୁ ହେଡ଼୍ ଇଞ୍ଜୁରି ଅଛି। କେତେ ଲୋକ ଯେଉଁ ହେଡ଼୍ ଇଞ୍ଜୁରି ବାଲା ଅଛନ୍ତି, ସିରିୟସ୍ ଅଛନ୍ତି, ତାଙ୍କୁ ବର୍ତ୍ତମାନ ଇଲାଜ ଚାଲିଛି और ସିଟି ସ୍କାନ୍, ଅନ୍ୟ ଷ୍ଟେପ୍ସ ଆମେ ନେଉଛୁ।